ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ହେଉଛି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତେବେ ଏହି ଶେଷ ଦିନରେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଶ୍ରୀ ମହେଶ୍ୱର ଜେନା ଓ ସମିତି ସଭ୍ୟ ପ୍ରାର୍ଥୀ ଅଜୟ ମାହାନା ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ କୋଭିଡ କଟକଣା ଭିତରେ ନାମାଙ୍କନ ପତ୍ର ଦାଖଲ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ସ୍ୱଳ୍ପ କିଛି ପ୍ରାର୍ଥୀଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ବିଜେଡି ସମର୍ଥିତ ସମିତି ସଦସ୍ୟ ପ୍ରାର୍ଥୀ ଅଜୟ ସାମଲ ବାଲିଆପାଳ ବ୍ଲକ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ନାମାଙ୍କନ ବେଳେ ଉପସ୍ଥିତ ଥିଲେ। ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ସଭାପତି ସରୋଜ ଦାସ, ବସ୍ତା ନିର୍ବାଚନ ମଣ୍ଡଳୀର IT coordinator Subrata Patra, Baliapal block IT coordinator, Baliapal ବ୍ଲକର ବିଜେଡିର ଯୁବ ନେତା ବାଦଲ ଦାସ, ବୁଲା ସାହୁ, ଗୋପାଳ ମଙ୍ଗରାଜ, ମହିଳା ନେତ୍ରୀ ଲକ୍ଷ୍ମୀ ଦଳାଇ, ଦୟାନନ୍ଦ ପଟ୍ଟାୟତ ପ୍ରମୁଖଙ୍କ ଉପସ୍ଥିତିରେ ଯାଇ ନିର୍ବାଚନ ଅଧିକାରୀଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସବୁବେଳେ ନିଷ୍ଠାର ସହିତ କାମ କରିବେ। ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ଉପରେ ବାଲିଆପାଳ ବ୍ଲକର ସମସ୍ତଙ୍କର ଆଖି, କାରଣ ଏଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଉଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ବାଲିଆପାଳ ବ୍ଲକ ହରିଜନ ସେଲ୍ ସଭାପତି ମହେଶ୍ୱର ଜେନା। ସେହିପରି କୁମ୍ଭାରୀ ଗ୍ରାମ ପଞ୍ଚାୟତରେ ମଧ୍ୟ ସମିତି ସଭ୍ୟ ପ୍ରାର୍ଥୀ ଭାବେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ଜୟଲକ୍ଷ୍ମୀ ଅଣ୍ଡିଆ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆମ ବିଷ୍ଣୁପୁର ପଞ୍ଚାୟତର ଅନେକ ଗୁଡ଼ାକ କାର୍ଯ୍ୟ ଅଛି। ନବୀନ ପଟ୍ଟନାୟକଙ୍କର ସେ କାର୍ଯ୍ୟ ତାକୁ ମୋ ଉପରେ ବିଶ୍ୱାସ ରଖି ଟିକଟଟି ମୋତେ ଦେଇଛନ୍ତି। ତେଣୁ ଆମର ସଭାପତି ସରୋଜ ଦାସ ଏବଂ ଆମର ବ୍ଲକ ସଭାପତି ଗୋବିନ୍ଦ ଦାସ, ଆମର MLA, ଇଏ ଆମର ମୋତେ ଯେଉଁ ଆମର ସଦସ୍ୟ ହେଉଛି ଅଜୟ ମାହାନା ଏବଂ ମୁଁ ମହେଶ୍ୱର ଜେନା। ଏ ଯେଉଁ ଆମର ବିଷ୍ଣୁପୁର ପଞ୍ଚାୟତର ଦୀର୍ଘ ଦିନର ମୁଁ ପୂର୍ବତନ ସରପଞ୍ଚ ଥିଲି 2002ରୁ 2007, ଏବଂ ମୋର କାର୍ଯ୍ୟକୁ ସନ୍ତୁଷ୍ଟ ହେଇ ମୋତେ ଦଳରେ ଟିକଟଟା ଦେଇଛନ୍ତି।
କ'ଣ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରିବେ ଆପଣ ଭାବୁଛନ୍ତି?
ଉନ୍ନତିମୂଳକ କାର୍ଯ୍ୟ ଆମର ପାଣିର ସମସ୍ୟା ଅଛି, ପାଣିର ତାଙ୍କୁ କାର୍ଯ୍ୟକ୍ରମ ମୁଁ କରିବି ଏବଂ ରାସ୍ତା କେତେ ଗୁଡ଼ାକ କମ୍ୟୁନିକେସନ୍ ଅଛି, ସେ ବିକାଶ ଗୁଡ଼ାକ କାର୍ଯ୍ୟକ୍ରମ କରିବି। ଏବଂ ଆମର ବିଷ୍ଣୁପୁର ପଞ୍ଚାୟତର ମୋ ଉପରେ ଯେଉଁ ଜନତା ଆଶୀର୍ବାଦ ମୋ ଉପରେ ରଖିଛନ୍ତି, ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ତାଙ୍କର ଆଜି ଦୀର୍ଘ ଦିନ ଧରି ମହେଶ୍ୱର ଜେନା ସରପଞ୍ଚ ଏଇଭଳି ତାଙ୍କର ଯେଉଁ ମନର କଳ୍ପନା ଆଜିର ତାଙ୍କର ପୂର୍ଣ୍ଣ ହେଇଛି। ଆଗାମୀ ଦିନକୁ ନିଶ୍ଚିନ୍ତ ପୂର୍ଣ୍ଣ କରିବେ, ମୋ ଉପରେ ଆଶୀର୍ବାଦ ରଖିବେ, ଏଇଟା ମୋର।
ଖାଲି ନାଁଟା କୁହନ୍ତୁ।
ମୁଁ ଶ୍ରୀ ସରୋଜ କୁମାର ଦାସ, ବିଷ୍ଣୁପୁର ପଞ୍ଚାୟତର ବିଜୁ ଜନତା ଦଳର ସଭାପତି।
ଆଜି ଯେଉଁ ଆପଣଙ୍କର ଯେଉଁ ସରପଞ୍ଚ ପ୍ରାର୍ଥୀ ଏବଂ ସଦସ୍ୟ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କଲେ, କିଭଳି ଦେଖୁଛନ୍ତି, କିଭଳି ଲୋକ ସମର୍ଥନ ରହିବ, କ'ଣ ନେଇକି ଆପଣ ଲୋକଙ୍କୁ ପ୍ରଚାର କରିବେ ଏବଂ କିଭଳି ଭାବରେ ଲୋକଙ୍କୁ ସାମ୍ନା କରିବେ, କ'ଣ ପ୍ରତିଶ୍ରୁତି ଦେବେ ଇଲେକ୍ସନ ପାଇଁ?
ମୋ ପଞ୍ଚାୟତରେ ମୋ ଦଳର ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ଉପରେ ଭରସା ରଖି, ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଉପରେ ଭରସା ରଖି ଏବଂ ଆମର ବିଧାୟକ, ପ୍ରିୟ ବିଧାୟକ ନିତାନ୍ତ ସାହୁ ଉପରେ ଭରସା ରଖି ଆମ ପଞ୍ଚାୟତ ଦୁଇ କ୍ୟାଣ୍ଡିଡେଟ୍କୁ ସ୍ଥିର କରିଛି। ସରପଞ୍ଚ ପ୍ରାର୍ଥୀ ହେଉଛି ମହେଶ୍ୱର ଜେନା ଓ ସଦସ୍ୟ ପ୍ରାର୍ଥୀ ହେଉଛି ଅଜୟ ମାହାନା। ଏ ଦୁଇ ଜଣ ଏକ ବହୁତ ମାନେ ସୁନ୍ଦର କ୍ୟାଣ୍ଡିଡେଟ୍, ଯିଏକି ପଞ୍ଚାୟତବାସୀ ବାଛିଛନ୍ତି। ଏମାନେ ପଞ୍ଚାୟତର ଉନ୍ନତି କରିପାରିବେ। ଏମାନେ ବହୁତ ସ୍ୱପ୍ନ ଦେଖିଛନ୍ତି। ଆମେ ବି ପଞ୍ଚାୟତବାସୀ, ମୁଁ ବି ସଭାପତି ହିସାବରେ କହୁଛି, ଆମେ ବହୁତ ସ୍ୱପ୍ନ ଦେଖିଛି ପଞ୍ଚାୟତକୁ ବହୁତ ଆଗକୁ ଆଗେଇ ନେବୁ। ସ୍କୁଲର ଆମେ ଚାହିଁଛୁ ମାନେ ସ୍କୁଲରେ ହେଉଛି ସ୍କୁଲକୁ ହେଉଛି ଡେଭଲପ୍ କରିବୁ, ଗାଁ ରାସ୍ତାକୁ ଡେଭଲପ୍ କରିବୁ ଏବଂ ଲୋକଙ୍କର ସ୍ୱାର୍ଥ ସାଥିରେ ଆମେ ରହିବୁ। ତେଣୁ ଦୁଇ ଜଣ କ୍ୟାଣ୍ଡିଡେଟ୍ ଅତି ଅତି ମାନେ ପ୍ରିୟପ୍ରାଣ କ୍ୟାଣ୍ଡିଡେଟ୍, ଯାହା କୁହା ନଯାଏ। ଏ ପୂର୍ବତନ ସରପଞ୍ଚ ଥିଲେ 2002 ମସିହାରେ, ଆଜି ପର୍ଯ୍ୟନ୍ତ ସିଏ ହେଉଛି ବିଜୁ ଜନତା ଦଳ ଲଢ଼େଇ କରି ଆସିଛନ୍ତି। ଏବଂ ନୂତନ କ୍ୟାଣ୍ଡିଡେଟ୍ ହେଉଛି ସଦସ୍ୟ ପ୍ରାର୍ଥୀ ଅଜୟ ମାହାନା। ଏ ଜଣେ ହେଉଛି ମାନେ ହେଉଛି ପାଠପଢ଼ା ଛୁଆ, ଜଣେ ଭଲ କର୍ମୀ ଏବଂ ଦକ୍ଷ କର୍ମୀ। ତେଣୁ ଦଳ ଯେଉଁ ସ୍ଥିର କରି ଏମାନଙ୍କ ମଥାରେ ଯେଉଁ ମାନେ ରାଜମୁକୁଟ ଦେଇଛି, ଏମାନେ ଅଧିକରୁ ଅଧିକ ଭୋଟର ଜିତିବେ। ଆଉ ଲୋକଙ୍କ ଭରସା, ଆସ୍ଥା ଏବଂ ମୋର ଆସ୍ଥା ବି ତାଙ୍କ ଉପରେ ଅଛି ଏବଂ ଦଳର ଆସ୍ଥା ବି ତାଙ୍କ ଉପରେ ରହୁଛି।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଗୌରୀ ଟିଭି।